ନବୀନଙ୍କର ଜିରୋ ଟଲେରାନ୍ସ କେବଳ ନିରୋଳା ଭାଷଣ, ଶୁଣିବାକୁ ଭଲ ଲାଗିଥାଇପାରେ, ହେଲେ ବାସ୍ତବରେ କିନ୍ତୁ ଅଲଗା। ବଡ଼ ମୁଣ୍ଡ ଛାଡ଼ି କେରାଣ୍ଡି ମାରି ବାହାବା ନେବାକୁ ବସିଛନ୍ତି ନବୀନ, ହେଲେ ଜନତା ଦରବାର ସବୁ ଜାଣୁଛନ୍ତି। ମାର ମାର ଭଣ୍ଡାରିଆକୁ ମାର ଶାସନ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଶାସନ କଳରେ ପ୍ରଥମେ ପ୍ରଶାସନିକ ରୋଗ ଭାବରେ ସଂକ୍ରମଣ କରିଥିଲା ଦୁର୍ନୀତିର କର୍କଟ, ପରେ ଏହା ରାଜନୀତିକ କ୍ଷେତ୍ରକୁ ବ୍ୟାପିଲା ଆଉ କରାୟତ କଲା। ଏବେ ଏହା ଏକ ସାମାଜିକ ବ୍ୟାଧିରେ ପରିଣତ ହୋଇଛି। ଏବେ ନେତା, ବାବୁ ଏବଂ ଭୋଟର ସମସ୍ତେ ନିଜ ନିଜ ସ୍ତରରେ ଦୁର୍ନୀତି କରୁଛନ୍ତି। ଭାରତର ସବୁ ନେତା, ସବୁ ବାବୁ ଏବଂ ସବୁ ଭୋଟର ଯଦିଓ ଦୁର୍ନୀତିରେ ସମ୍ପୃକ୍ତ ନାହାନ୍ତି, ତଥାପି ଭାରତ ଶାସନ କ୍ଷେତ୍ରରେ ଏହା ଏକ ମାରାତ୍ମକ ବ୍ୟାଧିରେ ପରିଣତ ହୋଇଛି। ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ରାଜ୍ୟ ସ୍ତରରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀମାନେ ଅନେକ ସମୟରେ ଦୁର୍ନୀତିକୁ କର୍କଟ ରୋଗ ସହିତ ତୁଳନା କରୁଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେଥିରୁ ବାଦ୍ ନୁହନ୍ତି। ରାଜ୍ୟବାସୀଙ୍କୁ ଏକ ସ୍ୱଚ୍ଛ ଏବଂ ଦୁର୍ନୀତିମୁକ୍ତ ଶାସନ ଯୋଗାଇ ଦେବା ପାଇଁ ସେ ମୂଳରୁ ସଂକଳ୍ପ ଘୋଷଣା କରିଥିଲେ। ସେଥିପାଇଁ ସେ ଦୁର୍ନୀତି ବିରୋଧରେ ଜିରୋ ଟଲେରାନ୍ସ ନୀତି ଗ୍ରହଣ କରିଛନ୍ତି ବୋଲି ଅନେକ ସମୟରେ କହିଥାନ୍ତି। ଜିରୋ ଟଲେରାନ୍ସର ଆକ୍ଷରିକ ଓଡ଼ିଆ ହେବ ଶୂନ୍ୟ ସହନଶୀଳତା, ଅର୍ଥାତ୍ ନବୀନ ବାବୁଙ୍କ ସରକାର ଦୁର୍ନୀତିକୁ ଆଦୌ ସହ୍ୟ କରନ୍ତି ନାହିଁ ବୋଲି ତାଙ୍କ ଦଳ ଏବଂ ସରକାରଙ୍କ ତରଫରୁ ବାରମ୍ବାର ଘୋଷଣା କରାଯାଏ। ତାଙ୍କ ଦଳର ମୁଖପାତ୍ରମାନେ କହନ୍ତି ଯେ ନବୀନ ବାବୁ କୌଣସି ଦୁର୍ନୀତି ସହ୍ୟ କରନ୍ତି ନାହିଁ। ଯେତେବେଳେ ଗଣମାଧ୍ୟମରେ ଏକ ବଡ଼ ଦୁର୍ନୀତିର ପର୍ଦ୍ଦାଫାଶ ହୁଏ, ସେତେବେଳେ ନବୀନଙ୍କ ମନ୍ତ୍ରୀ ଏବଂ ମୁଖପାତ୍ରମାନେ ବାରମ୍ବାର କହିଥାନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କାହାକୁ ଛାଡ଼ିବେ ନାହିଁ। ଦୁର୍ନୀତି ପ୍ରମାଣିତ ହେଲା ପରେ ସେ ଯେତେ ବଡ଼ ଲୋକ ହେଇଥାନ୍ତୁ ନା କାହିଁକି, ନବୀନ ବାବୁ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏନେଇ ସେମାନେ ଅନେକ ଉଦାହରଣ ମଧ୍ୟ ଦେଇଥାନ୍ତି। ଦୁର୍ନୀତି ଛାୟାରେ ଥିବା ସନ୍ଦେହ କରିବା ପରେ ତାଙ୍କର ପ୍ରଥମ ଦଫା ମୁଖ୍ୟମନ୍ତ୍ରୀତ୍ୱ ସମୟରେ ସେ କେମିତି ନଳିନୀ ମହାନ୍ତି, କମଳା ଦାସ ଏବଂ ପ୍ରଶାନ୍ତ ନନ୍ଦକୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କଲେ, ପ୍ରଫୁଲ୍ଲ ମିଶ୍ରଙ୍କ ପରି କେତେ ଜଣ ବଡ଼ ଅଫିସରଙ୍କ ବିରୋଧରେ ସେ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ଭିଜିଲାନ୍ସ କୋର୍ଟରେ ଦଣ୍ଡିତ ହେବା ପରେ ଅନେକ ତଳିଆ ଅଧିକାରୀଙ୍କୁ କିପରି ବହିଷ୍କାର କଲେ ଆଦି ନବୀନଙ୍କର ଅନେକ ଦୁର୍ନୀତି ବିରୋଧୀ କାର୍ଯ୍ୟାନୁଷ୍ଠାନର ଉଦାହରଣ ଦେଇଥାନ୍ତି ବିଜେଡି ନେତା ଏବଂ ମନ୍ତ୍ରୀ। 2019 ନଭେମ୍ବର 1 ତାରିଖରେ ଭିଜିଲାନ୍ସ ସପ୍ତାହ ପାଳନ ଅବସରରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ତାଙ୍କ ସରକାରର ଦୁର୍ନୀତି ବିରୋଧୀ ଜିରୋ ଟଲେରାନ୍ସ ନୀତି ସମ୍ପର୍କରେ ଅବତାରଣା କରିଛନ୍ତି। ଦୁର୍ନୀତି ଯୋଗୁଁ ବିକାଶର ପ୍ରକଳ୍ପଗୁଡ଼ିକ ସଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ। ଦୁର୍ନୀତି ଯୋଗୁଁ ଦାରିଦ୍ର୍ୟ ଦୂରୀକରଣ କାର୍ଯ୍ୟକ୍ରମଗୁଡ଼ିକରୁ ଆଶାନୁଯାୟୀ ସୁଫଳ ମିଳୁନାହିଁ। ଦୁର୍ନୀତି ଯୋଗୁଁ ସାଧାରଣ ଲୋକମାନେ ସଠିକ୍ ସମୟରେ ଉପଯୁକ୍ତ ସରକାରୀ ସେବା ପାଇପାରୁନାହାନ୍ତି। ତେଣୁ ଶାସନ ଏବଂ ପ୍ରଶାସନରୁ ଦୁର୍ନୀତି ହଟାଇବାକୁ ତାଙ୍କ ସରକାର ଜିରୋ ଟଲେରାନ୍ସ ନୀତି ଗ୍ରହଣ କରିଛନ୍ତି ବୋଲି ସେ କହିଛନ୍ତି। ତେବେ ଦୁଃଖ ଏବଂ ପରିତାପର ବିଷୟ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ଦଳର ଅନ୍ୟ ନେତାମାନଙ୍କର ଏଭଳି ଦୁର୍ନୀତି ବିରୋଧୀ ଉଚ୍ଚାରଣ ଭଣ୍ଡ ବାବାମାନଙ୍କର ଆଧ୍ୟାତ୍ମିକ ପ୍ରବଚନ ଭଳି ପ୍ରତାରଣାରେ ପରିଣତ ହୋଇଛି। ଏହା କେବଳ ଓଡ଼ିଶାବାସୀଙ୍କ ସହିତ ପ୍ରତାରଣା ନୁହେଁ, ଆତ୍ମପ୍ରବଞ୍ଚନା ମଧ୍ୟ। ପ୍ରକୃତରେ ଯଦି ନବୀନ ବାବୁ, ତାଙ୍କର ବିଜୁ ଜନତା ଦଳ ଏବଂ ଏ ଦଳର ସରକାର ଦୁର୍ନୀତି ବିରୋଧରେ ଜିରୋ ଟଲେରାନ୍ସ ନୀତି ଗ୍ରହଣ କରିଥାନ୍ତେ, ତାଙ୍କ ଦଳ ନିର୍ବାଚନ ଲଢ଼ିବାକୁ ପାଣ୍ଠି ପାଆନ୍ତା କୁଆଡ଼ୁ? ତାଙ୍କ ଦଳର ବିଧାୟକ, ସରକାରର ମନ୍ତ୍ରୀ ଏବଂ ବାବୁମାନଙ୍କର ସମ୍ପତ୍ତି ବର୍ଷକୁ ବର୍ଷ ମୁଦ୍ରାସ୍ଫୀତି ହାରଠାରୁ ବି ଅଧିକ ହାରରେ ବଢ଼ନ୍ତା କିପରି? ବିଜେଡି ତରଫରୁ ନିର୍ବାଚନ କମିଶନକୁ ଦିଆଯାଇଥିବା ହିସାବ ଅନୁସାରେ 2019 ନିର୍ବାଚନରେ ଦଳ ଖର୍ଚ୍ଚ କରିଛି 228 କୋଟି ଟଙ୍କା। ପୂର୍ବ ନିର୍ବାଚନ ତୁଳନାରେ ଏହା 1800% ଅଧିକ। ଦଳ ଏତେ ଟଙ୍କା ଆଣିଲା କୁଆଡ଼ୁ? ଏହା କ'ଣ ଦଳର ସଦସ୍ୟ ଚାନ୍ଦା ନା ଶିଳ୍ପପତି ନା ବ୍ୟବସାୟୀଙ୍କର ନିର୍ବାଚନୀ ଚାନ୍ଦା? ଏଇ କେତେଦିନ ତଳେ ଦଳର ପଦଯାତ୍ରା କାର୍ଯ୍ୟକ୍ରମ ଶେଷରେ ଦଳ ତରଫରୁ ପ୍ରେସ୍କୁ କୁହାଯାଇଛି ଯେ ଦଳର ସଦସ୍ୟ ସଂଖ୍ୟା 41 ଲକ୍ଷରେ ପହଞ୍ଚିଛି। ପ୍ୟାରୀବାବୁ ଦଳର ମାର୍ଗଦର୍ଶକ ଥିବାବେଳେ 2012 ଯାଏଁ ଦଳର ସଦସ୍ୟ ସଂଖ୍ୟା 25 ଲକ୍ଷରେ ପହଞ୍ଚିଥିଲା ବୋଲି କୁହାଯାଉଥିଲା। ଏହି ସଦସ୍ୟମାନେ ବାର୍ଷିକ 100 ଟଙ୍କା ଚାନ୍ଦା ଦେଲେ ଦଳର ବାର୍ଷିକ ଆୟ ହେବ 41 କୋଟି, 5 ବର୍ଷରେ 205 କୋଟି। ଏହି ହିସାବରେ ଦଳ 228 କୋଟି ଟଙ୍କା ଖର୍ଚ୍ଚ କରିବା ଅସ୍ୱାଭାବିକ ନୁହେଁ। ମାତ୍ର ଦଳର ସଦସ୍ୟ ସଂଖ୍ୟା ଏ ନିର୍ବାଚନ ପୂର୍ବରୁ ଯଦି 30 ଲକ୍ଷ ଧରାଯାଏ, ତେବେ ବାର୍ଷିକ ସଭ୍ୟ ଚାନ୍ଦା 30 କୋଟି ହିସାବରେ 5 ବର୍ଷରେ 150 କୋଟି ହେବ। ବାକି 78 କୋଟି ଟଙ୍କା ଆସିଲା କୁଆଡ଼ୁ? ଏହା ପୁଣି ହେଉଛି ଦଳ ନିର୍ବାଚନ କମିଶନକୁ ଦେଇଥିବା ହିସାବ ଖର୍ଚ୍ଚ। ମାତ୍ର ବାସ୍ତବରେ ଦଳ ଗତ ନିର୍ବାଚନରେ ବିଧାନସଭା ଆସନ ପିଛା 5 କୋଟି ଟଙ୍କା ଖର୍ଚ୍ଚ କରିଛି ବୋଲି ବିପକ୍ଷ ଦଳଗୁଡ଼ିକ ଅଭିଯୋଗ କରିଛନ୍ତି। ସେମାନଙ୍କ କଥାକୁ ସତ ବୋଲି ବିଶ୍ୱାସ କରାଗଲେ ଦଳର ନିର୍ବାଚନୀ ଖର୍ଚ୍ଚ 735।
କୋଟି ଟଙ୍କା ହେବ। କୌଣସି ଶିଳ୍ପପତି ଏବଂ ବ୍ୟବସାୟୀଙ୍କୁ କିଛି ସୁବିଧା ଏବଂ ଅନୁକମ୍ପା ନ ଦେଇ କ'ଣ ନବୀନ ବାବୁଙ୍କ ଦଳ ଏତେ ଟଙ୍କାର ଚାନ୍ଦା ସଂଗ୍ରହ କରିଥିବ? ଓଡ଼ିଶାରେ ପୂଜା ଚାନ୍ଦା ଦେଲେ ବି କ୍ଲବ ପିଲାମାନେ ଘରେ ଆଣି ଚରୁ କି ପ୍ରସାଦ ଦେଇଯାଆନ୍ତି। ସେହିଭଳି ଯେଉଁମାନେ ବିଜେଡ଼ିକୁ ଚାନ୍ଦା ଦେଇଥିବେ, ସେମାନେ ଯେ ସରକାରଙ୍କଠାରୁ କିଛି ପାଇନଥିବେ, ତାହା ବିଶ୍ୱାସ କରିବା ମୂର୍ଖାମି ଛଡ଼ା ଆଉ କିଛି ନୁହେଁ। ଅବଶ୍ୟ ଚାନ୍ଦା ଦେଇକି କି ପ୍ରଭାବିତ କରି ନବୀନ ସରକାରରେ ଲୁଟିବାରେ କିଛି କମ୍ପାନୀ ମାହିର, ଏଥିରେ ସନ୍ଦେହ ନାହିଁ। ନବୀନ ବାବୁଙ୍କ ଅମଳରେ ଲକ୍ଷାଧିକ କୋଟି ଟଙ୍କାର ଖଣି ଦୁର୍ନୀତି ହେଲା। ପ୍ୟାରୀବାବୁ ମାର୍ଗଦର୍ଶକ ଥିବାବେଳେ ଏ ବିଷୟ ପଦାକୁ ଆସିଲା। ସେତେବେଳେ ବିରୋଧୀ ଦଳଗୁଡ଼ିକ ଏହାର ସିବିଆଇ ତଦନ୍ତ ଦାବି କରିଥିଲେ। ପ୍ୟାରୀବାବୁ ବିଜେଡିର ଏକ ବୈଠକରେ କହୁ କହୁ କହିଦେଇଥିଲେ ଯେ ଖଣି ଦୁର୍ନୀତିର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେବା ଆତ୍ମହତ୍ୟା କରିବା ଭଳି ହେବ। ସେହିପରି ଖଣି ଦୁର୍ନୀତିର ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟରେ ଦାୟର ହୋଇଥିବା ମାମଲାକୁ ବିଜେଡି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିରୋଧ କରିଥିଲେ। ଦୁର୍ନୀତି ବିରୋଧରେ ଯଦି ବିଜେଡି ସରକାର ଏବଂ ନବୀନ ବାବୁ ଜିରୋ ଟଲେରାନ୍ସ ନୀତି କାର୍ଯ୍ୟକାରୀ କରୁଥାନ୍ତେ, ତେବେ ଖଣି ଦୁର୍ନୀତିର ସିବିଆଇ ତଦନ୍ତକୁ ବିରୋଧ କରୁଥିଲେ କାହିଁକି? ଏହା ଥିଲା ସିବିଆଇ ବିରୋଧରେ ବିଜେଡି ସରକାରଙ୍କର ଜିରୋ ଟଲେରାନ୍ସ ନୀତି। ଠିକ୍ ସେହିପରି ଚିଟ୍ଫଣ୍ଡ ଦୁର୍ନୀତିର ସିବିଆଇ ତଦନ୍ତ ଦାବିରେ ସୁପ୍ରିମକୋର୍ଟରେ ହୋଇଥିବା ମାମଲାକୁ ମଧ୍ୟ ରାଜ୍ୟ ସରକାର କୋଟି କୋଟି ଟଙ୍କାର ଓକିଲ ଫି ଦେଇ ବିରୋଧ କରିଥିଲେ। ଏହା କ'ଣ ରାଜ୍ୟ ସରକାରଙ୍କର ଦୁର୍ନୀତି ବିରୋଧୀ ଜିରୋ ଟଲେରାନ୍ସ ନୀତିର ପ୍ରମାଣ ଥିଲା? ଏହିପରି ଅନେକ ଉଦାହରଣ ରହିଛି, ଜମି ଦୁର୍ନୀତିଠାରୁ ଆରମ୍ଭ କରି ପାଣି ଦୁର୍ନୀତି ପର୍ଯ୍ୟନ୍ତ। ଯଦି ସରକାର ବାସ୍ତବରେ ଦୁର୍ନୀତି ବିରୋଧରେ ଜିରୋ ଟଲେରାନ୍ସ ନୀତି କାର୍ଯ୍ୟକାରୀ କରୁଥାନ୍ତେ, ତେବେ ଦୁର୍ନୀତିର ବିହନ ଆଦୌ ଗଜା ହୁଅନ୍ତା ନାହିଁ ବା ଦୁର୍ନୀତି ବିହନ ବୁଣିଲେ ବି ଗଜା ମରୁଡ଼ି ହୁଅନ୍ତା। ଏହା ପରିବର୍ତ୍ତେ ନବୀନ ବାବୁଙ୍କ ଅମଳରେ ଦୁର୍ନୀତି ଏକ ମହାଦ୍ରୁମରେ ପରିଣତ ହେଲା କିପରି? ବଣୁଆ ଘାସ ପରି ଶାସନ ଏବଂ ପ୍ରଶାସନକୁ ସମ୍ପୂର୍ଣ୍ଣ ଗ୍ରାସ କରିଗଲା କିପରି? ମଝିରେ ମଝିରେ ଲୋକ ଦେଖାଣିଆ ଭାବରେ ଧରାଯାଉଥିବା କୋଟିପତି ସରପଞ୍ଚ, କୋଟିପତି ଏମ୍ଭିଆଇ, କୋଟିପତି ଇଞ୍ଜିନିୟର, କୋଟିପତି ଶିକ୍ଷୟିତ୍ରୀ, କୋଟିପତି ଡାକ୍ତର ଦମ୍ପତି, କୋଟିପତି ତହସିଲଦାର ପ୍ରମୁଖ ଏତେ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାର ସୁଯୋଗ, ସୁବିଧା ଓ ସାହସ ପାଇଲେ କେମିତି? ପିସି କଥା ଉଠିଲା ଆଉ ଆସିଲା କିପରି? ଦୁର୍ନୀତିକୁ ପ୍ରଥମରୁ ସହ୍ୟ କରି ଦୁର୍ନୀତି ବିହନ ବୁଣି ଭଲ ଅମଳ ପାଇ ଭଲ ବେଉଷଣ କରାଯାଇଥିବାରୁ ରାଜ୍ୟ ଶାସନ କଳରେ ଏବେ ଦୁର୍ନୀତିର ଫଳ ସବୁ ବିଭାଗରେ, ସବୁ ଦପ୍ତରରେ, ସବୁ ସ୍ତରରେ। ଚିଟ୍ଫଣ୍ଡ ଦୁର୍ନୀତି ତଦନ୍ତ ବେଳେ ନବୀନ ନିବାସରେ ମଧ୍ୟ ଦୁର୍ନୀତିର ଗନ୍ଧ ବାରିଥିଲା ସିବିଆଇ। ଏହିପରି ଚିଟ୍ଫଣ୍ଡ କମ୍ପାନୀର ଷ୍ଟେଜ୍ ଉପରେ ଠିଆ ହୋଇ ନବୀନ ଫିତା କାଟିବା କେତେ ଠିକ୍? ପରେ କୌଣସି କାରଣରୁ ସେହି ଗନ୍ଧ ସିବିଆଇ ପାଇଁ ବାସ୍ନାରେ ପରିଣତ ହେଲା, ତାହା ଅନ୍ୟ ଏକ ରହସ୍ୟ ଭିତରେ ରହିଗଲା। ହେଲେ ନବୀନ ଶାସନରେ ପିମ୍ପୁଡ଼ି ଗଳିପାରେ, ମାତ୍ର ହାତୀ ପାର ହୁଏ। କେଉଁଠି ହାତୀ ବାଟରେ ହାତୀ ସହ ପିମ୍ପୁଡ଼ି ପାରି ହୁଏ ତ ଆଉ କେଉଁଠି ଭଣ୍ଡାରିଆ ବଳି ପଡ଼େ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।